ମୋର ଗୋଟେ
ବନି ଆସନି ଆସି ନିଜ ବଡ଼ ଭାଇଟାକୁ ହାତ ଉଠେଇବ ସାନ ଭାଇଟା, ଏଇଟା କ'ଣ ଠିକ୍ କଥା କି? ଯିଏ ଯାହା ହଉଛ ହେଇଯ, ଯିଏ ବଞ୍ଚ ତ ଯିଏ ମର। ମୁଁ କହିଥାନ୍ତି ମୁଁ ଛଅ ଜାଗାରେ ଆପଣମାନେ ଥିଲେ କେବେ ବି ବଞ୍ଚି ହିଁ ନଥାନ୍ତେ। ସତ କଥା କହୁଛି, ମୁଁ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। କାହିଁକିନା ମୁଁ ଛୋଟବେଳୁ ହିଁ ଦୁଃଖ କଷ୍ଟଟା କ'ଣ ଜାଣିଛି। ଚିରା ଫଟା ପିନ୍ଧିକି, ଆଳୁ ଚକଟା ଖାଇକି, ବେଳେ ଖାଇଥିନେ ବେଳେ ଖାଇନୁ, ବହୁତ ଦୁଃଖ କଷ୍ଟରେ ଆମେ ଚଳିଛୁ। ମୋ ବାପା ବହୁତ କଷ୍ଟରେ ଆମକୁ ମଣିଷ କରିଛନ୍ତି। ପର ଘର ମୂଲ ନାଗିକି ଆମେ ତିନି ତିନିଟା ଛୁଆ ବହୁତ କଷ୍ଟରେ ମଣିଷ ହେଇଛୁ। ଆଜି ଆମର ଟିକେ ସମୟ ଭଲ ଚାଲିଛି, ଆମ ଘରେ ଭଲ ଚାଲିଛି। ମୁଁ ବି ଭାବିଥିଲି ମୋର ବି ସମୟ ଭଲ ପଡ଼ିବ ଦିନେ ନା ଦିନେ, କିନ୍ତୁ ମୋ ସବୁ ସ୍ୱପ୍ନ ମୁଁ ଜାଣିଛି ମାନେ ସତ ହେଉନାହିଁ। ମୋ ଜୀବନଟା ଆହୁରି ନଷ୍ଟ ହେଇଯାଉଛି। ନଷ୍ଟ ହେଇଗଲେ ବି ମୁଁ ସଜାଡ଼ିବା ପାଇଁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି। ମୁଁ ଜାଣିଛି ମୁଁ ୟୁଟ୍ୟୁବରୁ କି କେଉଁଟାରୁ ମୁଁ ଏତେ ଇନକମ୍ କରୁନି। ଆପଣମାନେ ଯାହା ଭାବିବେ କି ତୁ ଭ୍ୟୁଜ୍ ପାଇଁ ଏତେ ନାଟକ କରୁଛୁ, ଭ୍ୟୁଜ୍ ପାଇଁ ସବୁ ଖେଳ କରୁଛୁ। ମୁଁ କେଉଁ ଲକ୍ଷ ଲକ୍ଷ ଭ୍ୟୁଜ୍ ନେଇଯାଉନାହିଁ। ମୋ ପର୍ସନାଲ୍ କଥା, ମୋ ଦୁଃଖ ସୁଖ ଆପଣମାନଙ୍କୁ କହିକି, ମୋ ପରିବାର ବୋଲି ଭାବିକି ମୁଁ ସବୁ କଷ୍ଟଟା ଆପଣମାନଙ୍କ ସହିତ ସେୟାର କରି, କାରଣ ମୁଁ କାହା ସହିତ ଏଠି କଥା ହୁଏନି। ସେଇ କଥା କହି କହିକି ମୋ ବୋଉ କତିରେ ସବୁ, ବୋଉ ବି ଆଜି ସକାଳୁ ଫୋନ୍ କରିକି ସବୁ କଥା ପଚାରିଲା। ମୁଁ ନେଇ କହିଲା, ଏବେ ବା ଭଲ ଥିଲା ଲୋ, ପୁଣି କ'ଣ ଏମିତି ହେଲା? ମୁଁ ତାଙ୍କ କଥା ଜାଣିନୁ ନା, 15 ଦିନ ଯଦି ଭଲ ରହିଲେ 2 ମାସ ସେ ଖରାପ ରହିବେ। ତ ଆପଣମାନେ ଭାବୁଥିବେ କି ଏବେ ଭଳିଆ ମିଛ ନାଟକ କରୁଛି, ମିଛ କଥା ସବୁ କହୁଛି, କହିକି ଭ୍ୟୁଜ୍ ନେଉଛି। କେଉଁ ଲକ୍ଷ ଲକ୍ଷ ଟଙ୍କା ମୁଁ ଇନକମ୍ କରିପାରୁନି କି ଲକ୍ଷ ଲକ୍ଷ କି 5 ଲକ୍ଷ ଭ୍ୟୁ ମୁଁ କିଛି ବି ନେଉନାହିଁ। ତ ଆପଣମାନେ ଯାହା ଭାବୁଛନ୍ତି, ଆଉ ଗୋଟେ କଥା, ଯେଉଁମାନେ ମିଛ ଭାବୁଛନ୍ତି, ଯେଉଁମାନେ ମୋ ନାଁରେ ଭିଡ଼ିଓ କରୁଛନ୍ତି ନା, ମୁଁ ଚାହୁଁଛି ଭଗବାନ ମାନେ ତମ ସହିତ ଏମିତିଆ ନ ଘଟଉ, ତମ ପରିବାର ଏଭଳିଆ ମଣିଷ ନ ଦଉ, ଆଉ ତମ ଘରେ ବି ଏଇଭଳିଆ ଅଶାନ୍ତି ନ ହଉ। ଆମେ ଯେଉଁ ଅଶାନ୍ତିରେ ରହୁଛୁ, ମୋ ଛୁଆମାନେ ଯେଉଁ ଅଶାନ୍ତିରେ ରହୁଛୁ, ସେଇଭଳିଆ ନ ହଉ। ଉପରବାଲା ଯଦି ଥିବ ନା, ଆଉ ଯିଏ ମିଛ ବୋଲି ଭାବି ମୋତେ ବଦନାମ କରୁଥିବ ନା, ନିଶ୍ଚିତ ବିଚାର କରିବ। ମୁଁ ଭଗବାନଙ୍କୁ ଡାକୁଛି ନା, ଯେଉଁ ବାଟେ ହେଲେ ତାକୁ ବିଚାର କରିବ। ମୋ ସହିତ କ'ଣ ଘଟୁଛି, କ'ଣ ନ ଘଟୁଛି, ମୁଁ ଷ୍ଟ୍ରଙ୍ଗ ଅଛି ବୋଲିକି ଆଜି ମୋ ଛୁଆ ଉପାସ ରହୁନାହାନ୍ତି। ମୁଁ ଷ୍ଟ୍ରଙ୍ଗ ଅଛି। ମୁଁ ନରମ ହେଇଥିନେ ଏ ଛୁଆଙ୍କର ଅବସ୍ଥା କ'ଣ ହୁଅନ୍ତା, କେଉଁଠି ଗଡ଼ି ସଡ଼ି ଯାଆନ୍ତେ, କିଛି ଠିକଣା ମିଳନ୍ତା ନାହିଁ। ଯେଉଁମାନେ ମିଛ ଭାବୁଛନ୍ତି ନା, ତାଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ପକାଉଛି। ଆପଣମାନେ ଟିକେ ଦେଖନ୍ତୁ ଆଗେ ସେ ଭିଡ଼ିଓଟା, ତାପରେ କହିବି କ'ଣ ହେଇଛି ଘଟଣା, କ'ଣ ପାଇଁ ସେ ଏମିତି ହେଉଛନ୍ତି, କ'ଣ ହେଇଛି ପରିସ୍ଥିତି। ଟିକେ ଭିଡ଼ିଓଟା ଦେଖନ୍ତୁ।
ମୁଁ ଦେଖିବି ତୋ ବୁଢା ହାତ ଛେଚିକି ଯାଇନ ଖୋପାଡ଼ ନ ଦେବି। ଆରେ କବାଟଟା ଖୋଲିକି ଦେଖ, ହାଣି ନଦେବି ମୁଁ। ମୁଁ ପୋଲିସ ବାଲା ଡାକୁଛି, ମତେ ନବ ନା କି? ଖୋଲୁନୁ କବାଟ।
ମୋର ତୁ ଖାଉଛୁ? ହଉ, ଗୋଟେ ଆଳୁ ନେଇଥିଲି, ଗୋଟେ ଚିଙ୍ଗୁଡ଼ି ଦେଇଦେ ଭାଇ, ମୁଁ ଅଧା ଖାଇଦେବି। ମୋ ଚିଙ୍ଗୁଡ଼ି ଦେଇଦେ, ତୁ ଖାନା ଥାଉ।
ନାଇଁ, ଏତିକି ଅଛି ବା।
ସେଠି ଥାଉ, ତୁ ମୋତେ ଏଟା ନଦେଲେ ମୁଁ ଚିଙ୍ଗୁଡ଼ି ହେବିନି, ମୁଁ ଅଧେ ନେଇଯିବି।
ମୋର ଫୁଲକୋବି କାଇଁ? ହେଇବା ତୋର ଏତିକି ଅଛି।
ସେଠି କଣ ହେଲା?
ମତେ ଏଇଟା ଦେଇଦେ।
ତ ଦେଖିଲେ ତ ସାଙ୍ଗମାନେ, ମୁଁ ଭିଡ଼ିଓଟା ଯାହା ପକେଇଥିଲି, ଆପଣମାନେ ଭାବୁଥିବେ କାହିଁକି ମୁଁ ତାଙ୍କୁ କବାଟ ଦେଇକି ରଖିଛି, କାହିଁକି ଝିଞ୍ଜିରି ଦେଇଛି, ସେ ଏମିତିଆ ଭାଷା ମାସା କାହିଁକି କହୁଛନ୍ତି, କ'ଣ ପାଇଁ ଏମିତି ହେଉଛନ୍ତି, ଆଉ ସେ ଏଇଭଳିଆ ପାଗଳ ଲୋକଙ୍କୁ ମୁଁ ଘରେ କାହିଁକି ରଖିଛି। ପାଗଳ ହୁଅନ୍ତୁ, ମଦୁଆ ହଉ, କୁଢ଼ିଆ ହଉ, ଛୁଟା ହଉ, କେମ୍ପା ହଉ, ଯାହା ବି ହଉ, ମୁଁ ମାନୁଛି। ମୁଁ ତାଙ୍କ କଥା ଆପଣମାନଙ୍କୁ କହୁଛି, ମୋ ଦୁଃଖଟା ମୁଁ ଆପଣମାନଙ୍କୁ ଜଣଉଛି। ହାତ ଧରିଛି ନା ସାଙ୍ଗମାନେ, ଜୀବନ ସାଥୀ ନା, ତ ମୁଁ ଆଉ କେଉଁଠିକି ବି ଯିବି? ଯାହା ବି ଯେମିତି ହୁଅନ୍ତୁ, ତାଙ୍କରି ସାଙ୍ଗରେ ମୁଁ ବଞ୍ଚିବି କି ନାହିଁ? ସାରା ଜୀବନ ବଞ୍ଚିବି। 15 ଦିନ ଭଲ ହେନେ ବି ସେ ମୋର, 2 ମାସ ଖରାପ ହେନେ ବି ସେ ମୋର, ଯେମିତି ବି ରହିବେ ସେ ମୋର। ତଥାପି ମୁଁ ସହିପାରୁନି ଯେତେବେଳେ ଆପଣମାନଙ୍କୁ କହିଦେଉଛି, ମୋ ପରିସ୍ଥିତିଟା ଦେଖେଇ ଦେଉଛି, ମାଡ଼ ଖାଇଲେ ବି ଦେଖେଇ ଦେଉଛି। କିଛି ଲୋକ ସେଇଟାକୁ କ'ଣ ଭାବୁଛନ୍ତି ନା ମିଛ ନାଟକ କରୁଛୁ, ଅଭିନୟ କରୁଛୁ, ଦୁନିଆ ପ୍ରକାର ଭାବୁଛନ୍ତି। ସେଥିପାଇଁ ମୁଁ ଆଉ ସେମିତି ଭିଡ଼ିଓ ବି କରୁନାହିଁ, ସେସବୁ ଭିଡ଼ିଓ ଛାଡ଼ି ବି ଦେଇଛି। କିନ୍ତୁ ମୁଁ ଭାବୁଛି ନାଇଁ, ମୁଁ ଭୁଲ କରୁଛି, ମୋ ଅରିଜିନାଲଟା ମୁଁ ଦେଖେଇବି। ଅରିଜିନାଲ ଜିନିଷଟା ଦେଖେଇବାର ଅସୁବିଧା କ'ଣ ଅଛି? ଯେଉଁ କିଏ ମିଛ ଭାବିଲା, କିଏ ସତ ଭାବିଲା, ମୁଁ କାହା କଥାରୁ କିଛି ପାଇମିନି। ମୁଁ ଜାଣିଛି ମୁଁ ସତ ଅଛି, ତ ମୁଁ ଭଗବାନ ମୋ ସହିତ ସାଥ ଦେବେ। କିଏ କ'ଣ କହିଲା, କାହା କଥାରେ ମୁଁ କିଛି ପାଇବି ନାହିଁ। ତ ମୁଁ ମୋ ସତଟାକୁ ନିଶ୍ଚିତ ସମସ୍ତଙ୍କ ସାମ୍ନାରେ ଦେଖେଇବି, ଅରିଜିନାଲଟା ମୁଁ ଦେଖେଇବି, କ'ଣ ଘଟୁଛି କ'ଣ ନାହିଁ, ଯେତିକି ପାରିବି ମୁଁ ସେତିକି ଦେଖେଇବି। ତ କ'ଣ ହେଇଥିଲା, କ'ଣ ପାଇଁ ଏମିତିଆ ପରିସ୍ଥିତି ଘରରେ ହେଇଛି, ଆପଣମାନେ ଭାବୁଥିବେ। ତ କାଲି ହେଇଛି ଏ ଘଟଣାଟି। କାଲି ଆମେ ଶୀତ ତ ପ୍ରବଳ ପଡ଼ୁଛି, ଆପଣମାନେ ତ ଜାଣିଛନ୍ତି। ଆଉ ଖରାରେ ଭାତ ଗଣ୍ଡେ ଖାଇମି ବୋଲିକି ମୁଁ କହିନି ଯାଉଛି ଖଳାଟା ଟିକେ ଖରିକି ଦେବି, ଖରିକି ଦେଇକି ମୁଁ ଗଣ୍ଡେ ଭାତ ଖାଇଦେବି ବୋଲି ଭାବିକି ସେଇଠି ଯାଇ ଦୁଇ ଚରକା ମାରିଛି ପହଁରାରେ ଖରିକିବା ପାଇଁ। ସେଇଠୁ ଆମ ବଡ଼ ଯା ଆସିକି କହିଲେ, ତୁ କାହିଁ ଏଠି ଖରକୁଛୁ? ମୁଁ ଶୁଖେଇଥିଲି ଡ୍ରେସ୍ଟା, ତାଙ୍କର ଧଳା ଜାମା ଦୁଇଟା ଶୁଖେଇଥିଲେ, ଆଉ ଧୂଳି ଉଡ଼ିବ, କାହିଁକି ତୁ ଏଠି ଖରକୁଛୁ?
ମୁଁ ସେଇଠୁ କହିଲି କି ମୁଁ ଏଇଠି ଭାତ ଗଣ୍ଡେ ଖାଇବି, ଆଉ ଖରା ପଡ଼ିଛି, ପଖାଳ ମୁଠେ ଖାଇବି, ଆଉ ସେଇଥିପାଇଁ ଟିକେ ଖରିକି ଦେଲି ଆସନଟା ପକେଇକି ମୁଁ ଏଇଠି ଗଣ୍ଡେ ଭାତ ଖାଇବି। ଆଉ ସେଇଠୁ ସିଏ କହିଲେ ତୁ ଭାଷା ଭାଷା ମୋତେ ସିଏ କହିଲେ ଦିପଦ ଯେମିତି କହିଲେ, ମୁଁ ସେଇଠୁ କହିଲି ଏମିତିଆ କ'ଣ କଥାବାର୍ତ୍ତା କରୁଛ, ମୁଁ ତ ତୁମକୁ ପଦେ କହିନି, ତୁମେ କ'ଣ ଏମିତିଆ କଥାବାର୍ତ୍ତା କରୁଛ? ସେଇଠୁ ମୋତେ ଏମିତିଆ କହିଲେ, ମୁଁ ତଥାପି ଶୁଣି ନାହିଁ, କିଛି କହିନାହିଁ। ମାନେ ହେ ସେ ବାର ବାର ହେଉଥାନ୍ତି। ମୋତେ ଜୋର ଭୋକ କିନ୍ତୁ ଲାଗିଥାଏ। ସକାଳେ ଚା ମୁଢ଼ି ଟିକେ ଖାଇକି ରହିବୁ, ଗୋଟେ ଦୁଇଟା ବାଜିଯାଉଛି ଗଣ୍ଡେ ପଖାଳ ଖାଇଲା ବେଳକୁ। ଯଦି ପଖାଳ ଖାଇଲା ବେଳକୁ ଭୋକ ବେଳେ ସେତେବେଳେ କାହା କଥା ଯିଏ ଭାଷା ଭାଷା କହିଲେ ବି ମାନେ ସେତେବେଳେ ଖାତିର ପଡ଼ିବନି, ପେଟକୁ ଗଣ୍ଡେ କେମିତି ଦାନା ଯିବ। ସେଠି ମୋତେ ଏତେ ଜୋର ଭୋକ ଲାଗିଥାଏ, ମୁଁ ସେଇଠୁ ଭାତ ବାଢ଼ି ଆଣିକି ସେଇଠି ବସିକି ଖାଇବା ନେଇକି ବସିନି। ଇଏ ତାଙ୍କର କ'ଣ କରୁଛନ୍ତି ନା, କାଲି ମାନେ କୁଆଡ଼େ ମାନେ 4-5 ଦିନ ହେଲା ପୁରା ନିର୍ଧୁମ ପିଇକି ନିଶାରେ ରହୁଛନ୍ତି, ଆଉ କୁଆଡ଼େ ବି ସେମିତି କାମଦାମକୁ ଯାଉନାହାନ୍ତି, ମଦ ନିଶାରେ ରହୁଛନ୍ତି। ତା ଭିତରେ ଘରେ ଖାଲି ବାରୁ ମାରୁ ଝଗଡ଼ା ମଗଡ଼ା ଏମିତି କରୁଛନ୍ତି, ଭାଷା ଭାଷା କହୁଛନ୍ତି। କୁଆଡ଼େ ଯାଇଥିଲେ, ଚାଉଳ ଯାଇ ପଞ୍ଚାୟତରୁ ଆଣିକି ଦେଇ ଦେଇକି ଯାଇଥିଲେ, କୁଆଡ଼େ ଯାଇଥିଲେ। ସେ ସେତିକିବେଳେ ସେ ଆସିଲେ। ମୁଁ ଭାତ ବାଢ଼ିକି ଜଷ୍ଟ ମାନେ ପାଟିକି ଭାତ ମୁଁ ନେଇନାହିଁ। ସେଠୁ କହିଲେ ମୁଁ ଖାଇମି ସେଠୁ ଭାତ। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଖାଅ, ମୁଁ ଯାଉଛି ନହେଲେ ଆଉ ଭାତ ନେଇ ଆସିବି। ସେଇଠୁ ମୁଁ ଆସି ଭାତ ମାତ ନେନି, ନେଇକି ସେଇଠୁ ମୁଁ ଖାଉଛି, ସିଏ ଖାଉଛନ୍ତି। ସେତିକିବେଳେ ବଡ଼ ଦେଢ଼ଶୁର ଧାନ ବି ବୋଉଥିଲେ, ଧାନ ବୋଉଥିଲେ। ସିଏ ସେତିକିବେଳେ ଧାନ ଆଣିକି ବାଉଁକି ପକେଇଲେ ସାଇକେଲରୁ। ଇଏ ବଡ଼ ଯା ଯାଇକି କହିଲେ, ତମେ ସେଠି ଗାଡ଼ିଟା କାହିଁକି ରଖୁଛ, ଆଉ ତମେ ଖାଇବା ପାଇଁ ତାଙ୍କର ଅସୁବିଧା ହେଉଛି, ଆଉ ଗାଡ଼ିଟା କାହିଁକି ରଖିଛ? କିନ୍ତୁ ଗାଡ଼ି କଥାଟା ମୁଁ କହିଥିଲି। ମୁଁ ଯେତେବେଳେ ଖରକୁଥୁନି ଭାତ, ମୁଁ କଥାଟା ମାନେ ଭୁଲି ଯାଇଛି, ମୁଁ କହିନି, ଆପଣମାନଙ୍କୁ କହିଦେଉଛି। ଯେତେବେଳେ ମୁଁ ଖରକୁଥୁନି ଭାତ ଖାଇମି ବୋଲି ସେ ଯେତେବେଳେ କହିଲେ, ସେଇଠୁ ମୁଁ ଭାଷା ଭାଷା ମୋତେ କହିଲେ। ତାପରେ ସେଇଠୁ ମୁଁ କହିଲି, ମାନେ ତୁମେ ଏଠି ତ ଗାଡ଼ି ରଖିଦେଇଛ, ନହେଲେ ଏଠି ନହେଲେ ମୁଁ ଖାଇଥାନ୍ତି, ଏଠି ଗାଡ଼ିଟାକୁ ରଖିଦେଇଛ, ନହେଲେ ମୁଁ ସେଠି ନହେଲେ ଖରିକିନି ଟିକେ ଖାଇମି ବୋଲିକି। ଜାଗା ବି ଆପଣମାନଙ୍କୁ ଦେଖେଇଦେବି କେଉଁ ଜାଗା ମୁଁ ଖରିକି ଥିଲି ଆଉ କେଉଁଠି ଗାଡ଼ିଟା ବି ଥିଲା। ସେ ଏଇ କଥା କହିଥିଲି। କହିଲେ ଗାଡ଼ିଟାକୁ କ'ଣ ନେଇକି ତ ମୁଣ୍ଡ ଉପରେ ରଖିବି ନା, ତୁ ଚାଲାଉନି, ଏମିତି ଖରାରେ ଖାଉଛୁ, ଚାଳ ଉପରେ ବସିକି ଖାଇବୁ, ଇଏ କରିବୁ ସିଏ କରିବୁ, ବାରୁ ବାରୁ ସେ ହେଲେ ହେଲେ ବି ମୁଁ ଶୁଣି ନାହିଁ। ମୋତେ ଭୋକ ଲାଗିଥିଲା, ମୁଁ ଗଣ୍ଡେ ଖାଇ ବସିଲି। ତାପରେ ସିଏ ଆସିଲେ, ଆମେ ଦୁଇ ଜଣ ତ ଖାଉଥିଲୁ। ସିଏ ସେତିକିବେଳେ ଦେଢ଼ଶୁର ଆସିଲେ, ମାନେ ଛଣ ନେଇକି ଧାନ ନେଇକି ଆଇଲେ। ଇଏ ସେତିକିବେଳେ ମାନେ ଦେଖୁଛ ଗୋଟେ ଲୋକ ପୁରା ପିଇକି ଟୁଳ ଟୁଳ ହେଉଛି ପୁରା, ଇଏ ତ ଅବସ୍ଥା ନାହାନ୍ତି ସେତେବେଳେ, ଗଣ୍ଡେ ଗଣ୍ଡେ ଖାଉଛନ୍ତି, ବାରୁ ବାରୁ ଆପେ ଆପେ ହେଉଥାନ୍ତି। ଆଉ ସିଏ ସେତେବେଳେ ବି କାମରୁ ବି ଆସିଛନ୍ତି, ଧାନ ନେଇକି ଆସିଛନ୍ତି, ସିଏ ବି ଖରା ଗରମରେ ଅଛନ୍ତି। ତମେ ସେତିକିଭଳିଆ କଥାଟା ଆପଣମାନେ ନିଜେ ବିଚାର କରନ୍ତୁ, ସେତେବେଳେ କଥାଟା କହିବାର ଥିଲା କି ତାଙ୍କର ଖାଇବା ପାଇଁ ଆଉ ଅସୁବିଧା ହେଉଛି, ତମେ ସେଠି ଗାଡ଼ି କାହିଁ ରଖିଦେଇଛ, ଆଉ ଗାଡ଼ି ସେଠୁ ଉଠେଇଦେବ। ଆଉ ଇଏ ସେଠୁ ପଟାକିଣି କଥାଟାକୁ ଧରିନେଲେ। ଆଗରୁ ବି ଦେଖେଇ ମେଖେଇକି ଯାଉଣୁ ପଦେ ଆସୁଣୁ ପଦେ କୁହନ୍ତି, ଇଏ ବି ନିଜେ ଶୁଣିଛନ୍ତି। ସିଏ ମାନେ ସେଇଥିପାଇଁ କହିଲେ ତମେ ଆବସା ଭୁସା ମାଇଲା ଭଳିଆ କଥାବାର୍ତ୍ତା କାହିଁକି କରୁଛ? ଇଏ ସେଠୁ କହିଲେ ଯେମିତି ସେଇଠୁ ସେ କହିଲେ କ'ଣ ଆମେ ଦେଖେଇକି କହୁଛୁ, ଇଏ କରୁଛୁ। କହିଲା ହଉ ଗାଡ଼ି ଉଠେଇଦେବ, ଆମେ ଖାଇମୁ ପିଇମୁ, ଏଇଆ କହିଲେ। ଏମିତି କହିତେ କହିତେ ସାଙ୍ଗମାନେ ସାଙ୍ଗେ ସାଙ୍ଗେ ମରାମରି ମାନେ ଗड्डା ବଡ୍ଡା ହେଇତେ ବସିଗଲେ। ମୁଁ ସେଇଠି ଛଡ଼େଇବାଟା କ'ଣ ମୋର ଭୁଲ ହେଲା? ତାଙ୍କୁ ମୁଁ ସେଇଠୁ ଛଡ଼େଇନି, ଛଡ଼େଇକି ମଝିରେ ପଶିକି ଟଣା ଖୁସରା କରି ଘୁଷାରି ଟାଣିକି ତାଙ୍କୁ ଛଡ଼େଇନି। ଛଡ଼େଇନି ଯେମିତି ଦୌଡ଼ିକି ଇଏ ସେଇଠୁ ପିଇଛନ୍ତି ପୁରା ମାନେ ଅବସ୍ଥାରେ ନାହାନ୍ତି। ଦୌଡ଼ି ଗଲେ, କହିଲେ କତା ଆଣି ମୁଁ ତାଙ୍କୁ ହାଣିଦେବି। ସେଇଠୁ ସେ ଯେମିତି ଗଲେ, ମୁଁ ତାଙ୍କ ପଛେ ପଛେ ଦୌଡ଼ିକି ଘର ଭିତରକୁ ଗଲି। ଯାଇକି ସେଇଠୁ କ'ଣ କଲି ନା କବାଟଟାକୁ ମୁଁ ଦେଇଦେଲି। ସେ ଘର ଭିତରେ ପଶି କତା ଖୋଜୁଛନ୍ତି, ମୁଁ କବାଟଟାକୁ ଦେଇଦେଲି। ମୁଁ କହିଲି ମାନେ ପିଇଲା ଅବସ୍ଥାରେ ନା ଲୋକ କାହାର କ'ଣ କ୍ଷତି କରିଦେବେ, ତାପରେ ଆଉ ସେତେବେଳକୁ ଅଣ୍ଡାଳିଲେ ବି କିଛି ଥିବନି, ଭାବିଲେ ବି ଆଉ କିଛି ଥିବନି। ମୁଁ ତ ଜାଣିଛି ସେ ଏମିତିଆ ମଣିଷ, ମୁଁ ସହିଯାଉଛି ବୋଲି ପର ଲୋକ ସବୁ ଲୋକ କ'ଣ ସହିଯିବେ କି? ସେଇଠି ମୁଁ ମୋର କବାଟଟାକୁ ଦେଇଦେଲି। ଘରେ ପଶିକି ଭାଷା ଅଭାଷା ବୋଧେ 3-4 ଘଣ୍ଟା କାଳ ଅଭାଷା କହିଲେ କହିଲେ କହିଲେ। ସେଠୁ କହି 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 ମୁଁ କହିଲି ସେଠି ଶୋଇ ପଇଲେ ନିଶା କମିଯିବ, ସଞ୍ଜ ବେଳକୁ ବାହାରିଲେ ସେ ସବୁ କିଛି ଭୁଲି ଯାଇଥିବେ। ଘର ଦ୍ୱାର ଯେ ସେଠି ଭଙ୍ଗା ତୁଟା ହଣା ମରା, ସେ ଘର ଭିତରେ ଭାଷା ଅଭାଷା କହି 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 କହିକି ରହିଲେ। ଆମେ ସେମିତି ବାବୁନୁ ହେରିଆ ବି ସବୁ ସ୍କୁଲରୁ ପଳେଇ ଆଇଲେ, ଆମେ ସେମିତି ବାହିରେ ରହିଛୁ। ହେରିଆକୁ ବି ଭୋକ ଲାଗିଲାଣି, ସ୍କୁଲରୁ ବି ଖାଇ ନଥିଲା। ସେ କହିଲା ମମି ମୋତେ ଭୋକ ଲାଗିଲାଣି। ଛୁଆଗୁଡ଼ାଙ୍କୁ ବି ଭୋକ ଲାଗିଲାଣି, ସ୍କୁଲରୁ ବି ଖାଇ ନଥିଲେ। ବାବୁନୁ କହୁଛି ମୋତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି। ସେତେବେଳକୁ 6ଟା ବାଜିତେ ବସିଲାଣି ଟିକେ। ସେତେବେଳକୁ ବି ଶୋଇ ପଡ଼ିଥିଲେ ସେ 3ଟା 4ଟା ପର୍ଯ୍ୟନ୍ତ ଚିଲେଇ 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 ସେଠୁ ସେତେବେଳକୁ ସେ ଶୋଇ ପଡ଼ିଥିଲେ। ମୁଇଁ ନାଇଁ, ସେ ନିଦ ଭଲସେ ତାଙ୍କର ପାକଳ ହଉ ଭାଙ୍ଗୁ, ତାପରେ କବାଟ ଖୋଲିବା, ନହେଲେ କବାଟ ଖୋଲିଲେ ପୁଣି ଆସିକି ପିଟାମରା କରିବେ, ଝଗଡ଼ା ମଗଡ଼ା କରିବେ, ଆମେ ଖୋଲିବାନି ତ। ସେଇଠୁ ଏଇଭଳିଆ କହିନି। ତାପରେ 6ଟା ବାଜିଲାଣି, ବାବୁନୁ କହିଲା ମମି ମୁଁ ଆଉ ଭୋକ ସମ୍ଭାଳି ପାରୁନାହିଁ, ମୁଁ କ'ଣ ଖାଇବି? ମୁଁ ଯା ଗୋଟେ ବିସ୍କୁଟ୍ ଆଣିକି ନହେଲେ ଖାଇଦେ। ଗୋଟେ ବିସ୍କୁଟ୍ ବି ଆଣିକି ସେ ଖାଇଲା। ତାପରେ କହିଲା ମୁଁ ଭାତ ଗଣ୍ଡେ ଖାଇବି, ମୁଁ 10ଟା ବେଳୁ ଭାତ ଖାଇଥିଲି ମମି, ମୋତେ ଭାରି ଜୋର ଭୋକ କଲାଣି, ମୁଁ ଭାତ ଗଣ୍ଡେ ଖାଇବି।
ମାନେ ହଉ ତୁ ଯା, ଏବେ 6ଟା ବାଜିତେ ବସିଲାଣି। ଆଉ ଆମେ ସେମିତି ବାଡ଼ିର ମଶା ଡାଁସର ଶୀତର ବସିଥିଲୁ। ସେଠୁ ମାନେ ଏବେ କବାଟ ଖୋଲ। ଯେମିତି କବାଟ ଖୋଲିଦେଲା, ସେ ଗୋଟେ ଲୋକ ସେ ଆସିଲେ, ଆସି ମୁଁ ବାଡ଼ିରେ ବଇଛି, ମୋ ଚୁଟି ଘୋଷାରିକି ସେଇଠି ଗୁଇଠା ଗୁଇଠା ମାରୁଛନ୍ତି। ଦେଢ଼ଶୁର ଯାହା ସବୁ ଥିଲେ ସେଠି, କେହି ବି କିଛି କହିଲେନି। ଆଉ କହିବେ ମାନେ ତାଙ୍କ ଉପରେ ପୁଣି ଚଢ଼ିଯିବେ। ମୋତେ 2-4 ଗୁଣ୍ଠା ସେ ପକେଇଲେ, ସେଠି ପକେଇଲେ, ମାଇଲେ। ସେଠୁ ମୁଁ ଆଉ କିଛି ବି କହିଲି ନାହିଁ। ମୁଁ କହିଲି, ମୁଁ ଏଇ ସୁନା ଗରମ ମୁଡ଼ରେ ଅଛନ୍ତି, ମୁଁ ଯଦି କାନ୍ଦିବି କି ପଦ ଉଲଟେଇ କହିବି, ଅଧିକ ସେ ଆହୁରି ମୋତେ ମାରିବେ, ଆହୁରି ଝଗଡ଼ାଟା ବେଶୀ ବଢ଼ିବ। ସେଠୁ ଚୁପ୍ ରହିଗଲି ସେଇଠି। ତାପରେ ବି ମୁଁ କିଛି କହିନି। ପୁଣି ଘରେ ଆସିକି ସେଇଠୁ ବସିନି, ଛୁଆମାନଙ୍କୁ ଭାତ ଦେନି, ଖାଇଲେ। ଭିଡ଼ିଓ ପକଉନି, ଆପଣମାନେ ଦେଖିବେ, ଭିଡ଼ିଓଟା ପକେଇମି, ଏଇ ଭିଡ଼ିଓ ବି ପକେଇମି, କେଇଟାରେ ଛୁଆମାନେ ଖାଇଛନ୍ତି। ସେଇଠୁ ମୁଁ ଖାଇଲେ, ତାପରେ ପୁଣି ପଳେଇଗଲେ। ପଳେଇ ଯାଇ ପୁଣି ଟାଙ୍କି ଲୋଡ଼୍ କରିଦେଇକି ପୁଣି ପୁରା ଝୁଲି ଝୁଲିକି ଝୁଲି ଝୁଲିକି ଆଇଲେ। ଆସିକି ପୁଣି କ'ଣ କଲେ ନା, ଟ୍ୟୁସନ୍ ଦିଦି ବସିଛନ୍ତି, ଛୁଆ ବସିଛନ୍ତି, ତାଙ୍କରି ସାମ୍ନାରେ କହିଲେ, ତୁ ମୋତେ କାହିଁ କବାଟ ଦେଇଥିଲୁ? ତୁ କବାଟ ଦେଲୁ ବୋଲିକି ଆଜି ମୁଁ ରହିନି, ନହେଲେ ମୁଁ ମାରି ଦେଇଥାନ୍ତି, ମୁଁ ହାଣି ଦେଇଥାନ୍ତି। ତ ପୁଣି ମୋତେ ମାଇଲେ 4-5 ଚାପୁଡ଼ୁ ସେଇଠି, ତାଙ୍କ ବଳ ମୁତାବିକ ମାରୁଥାନ୍ତି। ମୋତେ କଷ୍ଟ ହେଉଥାଏ। ମୁଁ ନଇଁ ପଡ଼ୁଥିଲି ଯେତେବେଳେ ଚାଉଳ ଧୋଇତେ ଗଲି, ମୋତେ କଷ୍ଟ ହେଲା, ନଇଁ ପଡ଼ୁଥିଲି, ମୋତେ କାଟିଲା। ତଥାପି ମୁଁ କାନ୍ଦିନି ନାହିଁ କି ମୁଁ ପଦେ ସେଠି ଉଲଟେଇକି ବି କହିନି ନାହିଁ ତ ମୋତେ କାହିଁକି ତମେ ମାରୁଛ ବୋଲିକି। କାରଣ ମୁଁ ଯଦି ପଦେ ସେଠି କହିବି ନା, ସେ ମୋତେ ଅଧିକ ମାରିବେ, ଅଧିକ ମାରିବେ। ସେଇଥିପାଇଁ ମୁଁ କହିନି ନାହିଁ ତ, କିଛି ବି କହିନି ନାହିଁ ତ। କିନ୍ତୁ ମୁଁ ବରଂ ହସିଦେମି ଏଇ ଟାଇମ୍ର। ସିଏ ଏକର ନିଶାରେ ଅଛନ୍ତି, ଏବେ ତ କେତେ ଦିନ ହେଲା ଏମିତି ହେଉଛନ୍ତି, ସେ ଅଧିକ ମାରିବେ। କେତେ ଦିନ ହେଲା ବି ଝଗଡ଼ା ହେଇନି ନା, ସେ ଚାହୁଁଛନ୍ତି ପୁଣି ଧମା ଧମ ମାଡ଼ ଫୌଦାରେ ପୁଣି ଅଭ୍ୟାସ ଇଏ ହେବା ପାଇଁ। ମୁଁ ହସିଦେନି, କିନ୍ତୁ ମୋତେ କାଟିଲେ ମୁଁ କଷ୍ଟ ହେଉଥାଏ। ପୁରା ସାଇଲେଣ୍ଟ ହିଁ ମୁଁ ରହିଛି। ସହିମି ତ କେତେ ସହିମି ମାଡ଼, କେତେ ଖାଇମି ମାଡ଼? ମୋ ଦିହ ହାତ ବି ଆଉ ନାହିଁ। ଆଉ ମୁଁ ମାଡ଼ ଖାଇକି ମୁଁ ଯଦି ପଡ଼ୁଛି, ମୋ ଛୁଆମାନଙ୍କୁ ପୋଷିବ କିଏ? ସିଏ ତ ଏଇଭଳିଆ ଅବସ୍ଥା, ମୋତେ ଏଇଭଳିଆ ଅବସ୍ଥା କରିଦେବେ, ମୋ ଛୁଆମାନେ ମଣିଷ କେମିତି ହେବେ? କେଉଁ ଲୋକ ଦବ ଗୋଟେ ଖାଇତେ? କେହି ନୁହେଁ ଆଜିକାଲି କାହାର। ମୋ କେବଳ ଗୋଟିଏ ରାଗରୁ ମୋତେ ମାରୁଛନ୍ତି, କାରଣ ତୁ କାହିଁ କବାଟଟାକୁ ଦେଇଦେଲୁ? ମୁଁ ତାଙ୍କୁ ମାରିଥାନ୍ତି, ଧରିଥାନ୍ତି, ହାଣିଥାନ୍ତି, ତୁ କାହିଁ କବାଟ ଦେଲୁ? ଏଇ ରାଗଟା ହିଁ ମୋ ଉପରେ। ମାତ୍ର ମୋତେ ମାଇଲେ, ମାରି ଦୁନିଆ ଭାଷା ଭାଷା କହିଲେ, କହିକି କେବଳ ଦୁନିଆ ଭାଷା ଭାଷା କହିଲେ, କହିକି ଖାଇଲେନି ପିଇଲେନି, ନିଜେ ଖାଇଲେନି ପିଇଲେନି, ସେ ଛୁଆଙ୍କୁ ଗଣ୍ଡେ ଖାଇବାକୁ ଦେଇକି ସେମିତିଆ ଶୋଇନୁ। ରନ୍ଧା ରନ୍ଧି ହେଇଥିଲା, ଭାତ ମାତ ବି ସେମିତିଆ ସବୁ ରହିଛି। କହିଲା ବେଳକୁ ଦୁନିଆ କଥା କହୁଛନ୍ତି, କହୁଛନ୍ତି ତୁ ମୋତେ ଛାଡ଼ିଦେ, ମୁଁ ତାଙ୍କୁ ମାରିନି। ଗୋଟେ କଥା କୁହନ୍ତୁ, ଯାହା ବି ହଉ, ଯିଏ ଯେତେ ଶତ୍ରୁ ବି ସେ ହୁଅନ୍ତୁ, ଆମକୁ କିଛି ନ ଦିଅନ୍ତୁ, ଆମେ ଭାଗ କିଛି ପାଇନୁ, ତଥାପି ଯାହା ବି ହେଲେ ସେ ତୁମ ରକ୍ତର ଭାଇ ନା ଭାଇ ନୁହଁ? ରକ୍ତର ରକ୍ତକୁ ମାନେ ଇଏକୁ ଝରେଇବ, କ'ଣ ଭଲ କଥା କି ସେଇଟା? ନିଜ ବଡ଼ ଭାଇଟାକୁ ହାତ ଉଠେଇବ ସାନ ଭାଇଟା, ଏଇଟା କ'ଣ ଠିକ୍ କଥା କି? କ'ଣ ଦରକାର? ତୁମେ ପିଇକି ଆସୁଛ କାହିଁକି? କିଏ ପଦେ କହିଲା ବେଳକୁ ଏମିତି ହଉଛ କାହିଁକି? ତୁମେ ମଣିଷ ହିସାବରେ ରହୁନ। ଗୋଟେ ଭାଇକି ମାରିବେ, ଗୋଟେ ସାନ ଭାଇଟା ହେଇକି? ମୁଁ ସେଇଠି ଅଛି, ମୁଁ ସେଇଠି ଦେଖିଥାନ୍ତି, ମୁଁ ଆହୁରି କ'ଣ କହିଥାନ୍ତି? ହଁ, ମାଡ଼ ଗୋଡ଼ ନାଗିକି ଯିଏ ଯାହା ହଉଛ ହେଇଯା, ଯିଏ ବଞ୍ଚ ତ ଯିଏ ମର, ମୁଁ କହିଥାନ୍ତି? ମୁଁ ଛଡ଼େଇ ମଡ଼େଇକି କବାଟ କଣ୍ଟା ଦେଇଦେନି ବୋଲି ମୋ ଉପରେ ଦୋଷ, ମୋତେ ହିଁ ମାରୁଛ। ସତ କଥା କହୁଛି, ମୁଁ କାନ୍ଦି କାନ୍ଦିକି କାଲିଠାରୁ ନା ମାଡ଼ ଖାଇକି ରାତିର କାନ୍ଦି କାନ୍ଦି ମୋ ଆଖିରୁ ବି ଲୁହ ନାହିଁ। କହିବେ କ'ଣ ନା ତୁ ଆଖିରୁ ଲୁହ ବାହାରୁନି ଆଉ ହଉଛି କାନ୍ଦୁଛୁ। ମୋ ଜାଗାରେ ଆସିକି ରହିକି ଦେଖୁନ, ଯିଏ ଯୋଉ ଯିଏ କହୁନି ନା, ଯୋଉ ସ୍ତ୍ରୀ ଲୋକ ହଉ, ଯୋଉ ପୁରୁଷ ଲୋକ ହଉ, ଯିଏ କହୁନି ନା, ତମ ମା ସହିତ ତମ ଭଉଣୀ ସହିତ ଘଟିନେ ତମ ଜାଣନ୍ତ। ତ ସେଇଥିପାଇଁ ମୋ ଉପରେ ରାଗ, ମୁଁ ସହିପାରିନି ନାହିଁ। ମୁଁ ଚାହେଁନି ତ କାହା ସହିତ ମାଡ଼ ଗୋଳ, କାହା ସହିତ ଝଗଡ଼ା ଝାଣ୍ଟି, କାହା ସହିତ କ'ଣ ହଉ। କେହି ଯେଉଁଟା ଭୁଲ ଭୁଲ, ମୋ ପାଇଁ ଯେଉଁଟା ଭୁଲ ଭୁଲ, ମୁଁ ଯେଉଁଟା।